ହୋଇଛନ୍ତି ମୋଦି। ବିଜେଡି ପାଇଁ ଚିନ୍ତାର ବିଷୟ ପାଲଟିଲା ବିଜେପି ଦଳ। ଏଥିରେ ବିଜେପିର ନୂଆ ରଣନୀତି ଦେଖିବ ବିଜେଡି ଦଳ। ତେବେ ଏହାକୁ ନେଇ ଅଣ୍ଟା ଭିଡ଼ିଲେଣି ବିଜେଡି ଦଳ। ହଁ ଦର୍ଶକ ବନ୍ଧୁ, 2024ରେ ବିଜେପି ତରଫରୁ ରାଉରକେଲାରେ ଆରମ୍ଭ ହୋଇଛି ନୂତନ ରଣନୀତି ଏବଂ ସେଠାରେ ଅଂଶଗ୍ରହଣ କରିଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ସୁନୀଲ ବଂଶଲକର ଉପସ୍ଥିତି ରହି ଏଠାରେ ଜୋରସୋର ଭାବେ ରଣନୀତିକୁ ଆଗେଇ ନେଇଛନ୍ତି। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଦିଲ୍ଲୀରେ ପ୍ରସ୍ତୁତ ହୋଇଥିବା ରୋଡ କାର୍ଯ୍ୟକାରୀ କରିବା ସହ ଓଡ଼ିଶା ରାଜ୍ୟ ବୈଠକରେ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ କହିଛନ୍ତି। ଜୟନାରାୟଣ ମିଶ୍ର ବିରୋଧୀ ଦଳକୁ କହିଛନ୍ତି ଯେ ରଣନୀତି କେବେ ମଧ୍ୟ ସ୍ତବ୍ଧ ହେବ ନାହିଁ। ବିଜେପି ଦଳର ସବୁ ଷଡ଼ଯନ୍ତ୍ରକୁ ବିରୋଧୀ ଦଳ ଚ୍ୟାଲେଞ୍ଜ କରିବୁ ଏବଂ ପ୍ରତିବାଦ ସହ କରିବୁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ଜାନୁଆରୀରେ ଗଞ୍ଜାମ ଗସ୍ତରେ ଆସିପାରନ୍ତି ବିଜେପି ଦଳର ମୋଦି। ଏହାକୁ ନେଇ ଆଗକୁ ମଧ୍ୟ ନେତାମାନେ କହିଛନ୍ତି ଯେ ସମସ୍ତ ନେତା ଓଡ଼ିଶା ଅଗ୍ରସର ହେବେ ଜାନୁଆରୀ ମାସରେ। କେନ୍ଦ୍ରୀୟ ନେତାମାନେ କହିଛନ୍ତି ଯେ ଯଦି ମୋଦି ଓଡ଼ିଶା ଆସିବେ, ତାହେଲେ ବିଜେଡିରେ ଧସେଇ ପଶିବେ ଜନତା ପାର୍ଟି। ତେବେ ଏହି ବାର୍ତ୍ତା ଏବେ ସାରା ଓଡ଼ିଶା ବିଜେଡି ଦଳକୁ ଏକ ବଡ଼ ଝଟକା ଦେଇ ସାରିଲାଣି। ତେବେ କେତେ ଦୂର ସମ୍ଭବ ହୋଇପାରିବ ମୋଦିଙ୍କର ଗଞ୍ଜାମ ଗସ୍ତ? ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।